ତ ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirma blog. ବର୍ତ୍ତମାନ ସମୟ ହେଇଗଲା 4:20। ତ ଆଜିର ପାଣିପାଗ ଦେଖ, ଭିଉଟା କେତେ ସୁନ୍ଦର ଲାଗୁଛି ଦେଖିଲ। ଆକାଶଟା ଆଜି ବହୁତ ସୁନ୍ଦର ଲାଗୁଛି ଆକାଶଟା। ତ ମୁଁ ଏଥିଲାଗି ସକାଳୁ ଭିଡ଼ିଓ ଅପଲୋଡ଼ କରିପାରିଲି। କ'ଣ ପାଇଁ କରିପାରିଲି ନା, ମୋ ଗୋଡ଼ଟା ବହୁତ ଜୋର ମାଡ଼ ହେଇଛି। ତ ଆପଣ ଦେଖନ୍ତୁ, ଚାଲି ହିଁ ପାରୁନି, କେମିତି ଚାଲିବି? ଫାଇନାଲି ଏ ଜାଗାଟା ପୁରା କ'ଣ ହେଇଛି କେଣି, ମୋଡ଼ି ହେଇଛି କ'ଣ କେଣି, କାଲିଠାରୁ ପୁରା ଦର୍ଜ ସାଙ୍ଘାତିକ। ତ ରାତିରେ ଭାବିଛି ଯିବି ଟିକେ ମେଡ଼ିକାଲ ଯିବି ଫଟୋ ଉଠିବା ପାଇଁ। ଫଟୋ ଉଠି ଆସିଲା ପରେ ଜଣାପଡ଼ୁଛି ଗୋଡ଼ର ପ୍ରଭାବଟା କ'ଣ ହେଇଛି। ଭାରି ଦର୍ଜ ହେଉଛି, ଚାଲି ହେଉନି କି ବସି ହେଉନି କି ଝୁଣ୍ଟି ହେଉନି। ସକାଳର ରାତି ସାରା ମଣିଷ ଶୋଇନି। ମୋର କାମକୁ ଆସିଗଲି, ଏ ବସ୍ ଆସିଗଲା। ଆମର ଗୋଟେ କାମ ଥିଲା କ'ଣ ନା, ଗୋଟେ ତାରିଣୀ ପାଖରେ ନଡ଼ିଆ ଦେବାର ଥିଲା। ନଡ଼ିଆଟା ଏବେ ପଠିଆ ହେବ ମନ୍ଦିର ପାଖକୁ। ତ ଫାଇନାଲି ନେଇକି ଚାଲିଲି ଦେବାକୁ ମହାପ୍ରଭୁ ଜଗନ୍ନାଥ। ତ ଫାଇନାଲି ନେଇକି ଚାଲିଲି ବସ୍ରେ ଗାଡ଼ି ଦେବାକୁ ନଡ଼ିଆଟା। ତାରିଣୀଙ୍କ ଯାତ୍ରା ଥିଲା, ଢଳେଇ ପଡ଼ିଥିଲା, ତ ସେଥିଲାଗି ଦେବାକୁ ଗଲି ନଡ଼ିଆଟା। ମା ତାରିଣୀ, ନଡ଼ିଆଟା ଦେଇ ଦେଇକି ଠାକୁରଙ୍କୁ ଆସିବେ। ତ ଫାଇନାଲି ନଡ଼ିଆଟା ବସ୍ରେ ଦେଇଦେବି। ମୁଁ ନଡ଼ିଆଟା ବିଦା କରିଦେଲି। ପ୍ରଭୁ ଜୟ ଜଗନ୍ନାଥ। ଫାଇନାଲି ନଡ଼ିଆଟା ବିଦା କରିଦେଲି। ବସଲା, ଚାଲ ନେଇକି ସୂର୍ଯ୍ୟକାନ୍ତ ବସ୍ ଚାଲିଲା। ବସ୍ ତାରିଣୀ ପହଞ୍ଚିଯିବ। ଭଗବାନ। ଭାଇମାନେ ଆସିଥିଲେ ରିଲ୍ସ କରିବାକୁ, ତାଙ୍କର ସବୁ କାମ ସରିଲା। ଚାଲୁଛ ଘରକୁ? ଏ ଘରକୁ ଯାଉଛ? ରିଲ୍ସ ସରିଲା, ଏବେ ସେ ଚାଲିଲେ ତାଙ୍କ ଘରକୁ। ତାଙ୍କ ଘରଣୀ ମାନେ ଫୋନ୍ କଲନ୍ତି। କାମ ପୁରା ସରିଲା, ଚାଲିବ। କୁଆଡ଼େ ଯିବ କା? କେଉଁଠି ତମ ଘର?
ଆମର କାକଟପୁର।
କାକଟପୁର। ଏତେ ବାଟ ଯିବ ଶୀତରେ? ଜ୍ୟାକେଟ୍ ଆଣିନ?
ଜ୍ୟାକେଟ୍ ନାହିଁ।
ବ୍ରେସଲେଟ୍ଟା କାଲି କରିଛନ୍ତି। ବ୍ରେସଲେଟ୍ ଦେଖିଲେ କେମିତି ହେଇଛି କମେଣ୍ଟ କରି କହିବେ। ମାତ୍ର 6200 ଟଙ୍କା। ଭଲ ହେଇନି? ମଉସା ଆମର ପାଣି ନେଇ ଯାଉଛୁ।
ମୁଁ ସେଟା ଗିଫ୍ଟ କଲି ତାକୁ, ଗିଫ୍ଟ ହେଲା।
ତାଙ୍କୁ ଗିଫ୍ଟ କରିଛ? କ'ଣ ପାଇଁ?
ମୋ ସାଙ୍ଗ ତ, ତା ଜନ୍ମଦିନ ଆଜି।
ବାଟି ବାଟି ରାତିରେ ହେଇଯିବ ତାହେଲେ ଗୋଟେ ବୋବଲରେ। ତ ଫାଇନାଲ ରିଲ୍ସ ରାତିରେ ହବ ଗୋଟେ ବାଟି ବାଟି।
ହବ।
କ'ଣ ସବୁ ପାର୍ଟି ଆରେଞ୍ଜମେଣ୍ଟ ହେଉଛି?
ହବ ଗୋଟେ, କ'ଣ ଦେଖିବା, କରିଦବା ଆଉ।
କ'ଣ ପୁଣି ପ୍ରୋଗ୍ରାମ ଥିବ ନା ନାଇଁ? ଷ୍ଟାର୍ଟ ରୁହ। ଓଉ ରାଇତା, ଓଉ ରାଇତା।
ଆସି ରୁମ୍ରେ ଆସି ପହଞ୍ଚିଗଲି। କାମ ସାରିକି, କ୍ୟାମ୍ପ କାମ ସବୁ କାମ ସାରିକି ଆସି ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲି। ତ ସମୟ ବର୍ତ୍ତମାନ ହେଇଗଲା 9:20। ମୁଁ ଆସିଲିଣି କେତେବେଳୁ ନା 6:30ରୁ ଆସିଲିଣି। 6:30 ଆସି ତଳେ ଟିଭି ଦେଖୁଥିଲି। ଟିଭି ଟିକେ ଦେଖିକି ଆସି ଉପରେ ଆସି ବସିଲି। ମୋ ନିଜ ରୁମ୍କୁ ଆସିଲି। ତ ରୁମ୍କୁ ଆସି ସାରିଲା ପରେ ବର୍ତ୍ତମାନ 9:20 ଟାଇମ୍ ହେଇଥିଲା। ଖାଇଦେଲି ଗରମ ଭାତ ଟିକେ, ଆଉ ଆମର ବାଇଗଣ ଆଳୁ ଏମିତି ତରକାରୀ ହେଇଥିଲା, ଆଉ ଗୋଟେ କ'ଣ ଭଜା ବି ହେଇଥିଲା। ତ ପୁରା ପେଟ ପୁରା ଖାଇଦେଲି। ରୁଟି ହେବନି, ମୋର ପଖାଳ ଭାତ ହେଲେ ବାସ୍ ବେଷ୍ଟ। ରୁଟି ଫୁଟି ସେଟା ବହୁତ ଚୋବେଇ ହୁଏ। ଚକୁଳିଟା ଖାଇତେ ଇଚ୍ଛା ଥିଲା, ଚକୁଳିଟା କାଲି ଖାଇବି। ମୋ ଗୋଡ଼ଟା ପ୍ରତି କମିଲାନି। ଭାବୁଥିଲି ଯାଇଥିଲି ମେଡ଼ିକାଲ, ସେତେ ବି ହେଲାନି। ଶୀତ କଲା, ଗଲିନି। ଆଉ ତାପରେ ମନଟା ବି ଭଲ ନାହିଁ, ସେଥିଲାଗି ଇଚ୍ଛା ହେଲାନି ଯିବାକୁ। ଯଦି ମନଟା ଭଲ ଥାନ୍ତା, ଯିବାକୁ ଇଚ୍ଛା ହେବ। ଆଉ ଏ ଛକ ଥିଲା, ଆମ ଛକରୁ ଯାଇ ଟିକେ ମେଡ଼ିସିନଟା ନେଇ ଆସିଲି। କହିଛି ଖା, ଯଦି ନ କମିଲା ସକାଳେ ଯିବ କେଉଁଠିକି ନା ମେଡ଼ିକାଲ ଫଟୋ ଉଠାଇବା ପାଇଁ, ଏକ୍ସରେ କରିବା। ଆଉ ଏବେ ଯିବା ଶୋଇବା। ଗୋଡ଼ ବି ବହୁତ ଜୋର କପ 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 ହେଉଛି, ସେଟା ମନଟା ବି ଜମା ଭଲ ଲାଗୁନି। ଆଉ କ'ଣ କରିବା? ତ ଛାଡ଼, ସେସବୁ ଛାଡ଼, ଯାହା ଅଛି ମୁଣ୍ଡରେ ତାକୁ ଟେନସନ୍ ହଟାଅ। ଜୀବନରେ ଯଦି ତୁମେ ସୁଖ ଚାହୁଁଛ, ତାହେଲେ ରାତି ଅନିଦ୍ରା କେବେ ହୁଅନି। ସେଥିଲାଗି ରାତି ଅନିଦ୍ରା ହେବାର ନାହିଁ। ମନଟା ତ ଭଲ ନାହିଁ, ନିଦ ତ ଲାଗିବନି, ମୁଁ ଜାଣିନି। ଫାଇନାଲି ସେତୁ ମୁଣ୍ଡରୁ ହଟାଅ। ଏବେ ଚାଲ, ଖାଇବା ପିଇବା ସରିଗଲା, ତ ଏବେ ଶୋଇପଡ଼ିବା। ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲାଷ୍ଟରୁ ତ କ'ଣ କରିବେ ଆପଣମାନେ ଜାଣିଥିବେ। ଆଉ ସେଟା କ'ଣ କ'ଣ କହିଲେ, ସବସ୍କ୍ରାଇବର, ବୁଝିଲେ? ସେଟା ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ।